ଦେଖିଛି ଏ ସ୍କୁଲରେ ବହୁତ ଦିନ ଆବାହନ କାଳରୁ ଏ ସ୍କୁଲ ପ୍ରତିଷ୍ଠିତ। ଏଠୁ ଇଞ୍ଜିନିୟର, ଡକ୍ଟର ଏବଂ ଭଲ ଶିକ୍ଷାବିତ୍ ମଧ୍ୟ ଏଠି ପାଠ ପଢ଼ିଛନ୍ତି ଆଉ ତାଙ୍କର କାର୍ଯ୍ୟକାଳ ଭିତରେ ସେମାନେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ମୁଁ ଏଥିପାଇଁ ଆଜି ଏ 88ତମ ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ କରିଥିଲେ।
ମୁଁ ଡାକ୍ତର ଝରି ବରାଳ, ଏଇ ଗାଁର ବାସିନ୍ଦା। ଏଠି ଯେତେବେଳେ ଚାଳ ଘର ଥାଏ, ମୁଁ ସେତେବେଳେ ଏଇ ସ୍କୁଲରୁ ପାସ୍ କରି ଯାଇଛି। ଆମେ ଯେତେ ଉଚ୍ଚକୁ ଗଲେ ବି ଗାଁକୁ ସବୁବେଳେ ମନେ ପକାଇବୁ ଏବଂ ମୋର ଗାଁ ସହିତ ବହୁତ ଭଲ ସମ୍ପର୍କ ଅଛି ଏବଂ ମୁଁ ମୋର ଉତ୍ତର ପିଢ଼ିମାନଙ୍କୁ ଏଇ ପରାମର୍ଶ ଦେବି, ନିଜ ମନ ବଳଟାକୁ ସେମାନେ ଦୃଢ଼ ସୁଦୃଢ଼ ରଖିଲେ ବହୁତ ଜିନିଷ ପାଇପାରିବେ ଜୀବନରେ। ପାଠ ପଢ଼ଉ ଏ ବି ସ୍କୁଲ ଆମେ ଦ୍ୱିପହରେ ବି ଆସି ଏଠି ଶୋଉ, ଏତେ ବହୁତ ଥଣ୍ଡା ପବନ ହୁଏ ବୋଲିକା। ସେଇଟା ମାନେ ମୋର ମାନେ ବହୁତ ମନ ଅଛି ସେଇଟା, ସେ ଜିନିଷଟା। ତାପରେ ଗାଁ ଆମର କାଦୁଅ ଥିଲା ସେତେବେଳେ, ଆମେ ସବୁ ମୋ ସାଙ୍ଗମାନଙ୍କୁ ନେଇକିରି ମଝିରେ ବାଲି ପକେଇକିରି ଗାଁକୁ ରାସ୍ତା କରିଛୁ। ଗୋଟେ ମାନେ ବେଶୀ ନାହିଁ, 2 ଫୁଟର ବାଲି ପକେଇକିରି।
ପାସ୍ କରି ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୁଁ 26 ବର୍ଷର ଚାକିରି କରିଛି। ତାପରେ 26 ବର୍ଷ ଚାକିରି ପରେ ଛାଡ଼ିକିରି ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିଛି, ଯେଉଁଥିରେ କି 5ଟା ଲୋକ ଆଉ ଅନ୍ୟାନ୍ୟ ସମୟରେ 5ଟା 10ଟା ଏମିତି ଲୋକ କାମ କରୁଛନ୍ତି। ମୁଁ ଇଞ୍ଜିନିୟରିଂର ମେସିନାରୀ ଉପରେ କାମ କରୁଛି ଆଉ ଗାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ। 1938 ମସିହାରେ ଏଇ ସ୍କୁଲ ବହୁତ ପୁରୁଣା। ଆମେ ଏଇ ସ୍କୁଲରୁ ପାଠ ପଢ଼ିକିରି ଯାଇଛୁ ଆଉ ଏଇ ସ୍କୁଲରୁ ଏଇ ଗାଁର ଯେଉଁ ପରିବେଶରେ ଆମେ ବଢ଼ିଛୁ, ବର୍ତ୍ତମାନ ସେ ପରିବେଶ ଆମକୁ ଆମର ଯେଉଁ ପୋଟେନ୍ସିଆଲକୁ ସେ ବଢ଼େଇଛି। ଆମ ଭିତରେ ଜ୍ଞାନ, ଗୁଣ, ଗାରିମା ଏସବୁ ଭରି ଦେଇଛି ଏ ଗାଁର ମାଟି ଆଉ ଗାଁର ଯେଉଁ ଇମୋସନ୍, ଗାଁର ଯେଉଁ ଭଲ ପାଇବା, ସିଏ ହେଉଛି ଆମକୁ। ମୁଁ ବାହାରେ ଚାକିରି କରୁଥିଲି ଗୁଜୁରାଟରେ, ଫରେନ୍ ସିଙ୍ଗାପୁର ଯିବା ପାଇଁ ମଧ୍ୟ ଅଫର୍ ଆସିଥିଲା, କିନ୍ତୁ ଏଇ ଗାଁ ମାଟି ଆଉ ଓଡ଼ିଶାର ପାଣି ପବନ, କେମିତି ଏଠି କିଛି ଆମେ କରିବା ଲୋକଙ୍କ ପାଇଁ।
88 ବର୍ଷ ତଳର ଅନୁଷ୍ଠାନରୁ ଏଠୁ ତିଆରି ହେଇଥିବା ଏ ମଣିଷ କାରଖାନାରେ ଯେଉଁ ପିଲାମାନେ, ସେମାନେ ଆଜି କିଏ କୁଆଡ଼େ ଦେଶ ବିଦେଶରେ ରହି ପାଠ ପଢ଼ୁଛନ୍ତି। ଆଜି ଗୋଟେ ଏମିତି ଦିନ, ଗାଁ ହଳିଆଠୁ ଆରମ୍ଭ କରି ଉଚ୍ଚଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏଇ ଅନୁଷ୍ଠାନରୁ ପାଠ ପଢ଼ିକିରି। ତେଣୁ ଏଇଟା ଗୋଟେ ସବୁଠାରୁ ଖୁସିର ଦିନ ବୋଲି ମୁଁ ଅନୁଭବ କରୁଛି।